ହଜି ଯାଇଥିବା ଗାଁକୁ ଫେରାଇ ଆଣିବାକୁ ପ୍ରୟାସ। ପୁଣି ବରଗଛରେ ଦୋଳି ଝୁଲିଛି। ଗାଁରେ ଝିଅ ବୋହୂ ପୁରୁଷ ଏକାଠି ରଜ ପାଳିଛନ୍ତି। ଝୋଟିରୁ ହୁଳହୁଳି, କବାଡ଼ିରୁ ପୁଚି, ଗୀତ ନାଚ, ପୁଣି ଶଙ୍ଖ ଫୁଙ୍କା ପ୍ରତିଯୋଗିତା। ତା ସାଙ୍ଗକୁ ମିଠା ପିଠାର ଆସର ରଜ ଉତ୍ସବକୁ ରଙ୍ଗାୟିତ କରିଥିଲା। ଯୁବ ବିକାଶ ପରିଷଦ ନିମାପଡ଼ା ତରଫରୁ ତୃତୀୟ ରଜ ମହୋତ୍ସବ ଛେନୁଅଠାରେ ଜାକଜମକରେ ପାଳନ କରାଯାଇଛି। ପାରମ୍ପରିକ ରଜ ପିଠା, ନାଚ ଗୀତ, ବିଭିନ୍ନ ପ୍ରକାରର ଖେଳରେ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସମାଜସେବୀ ମହାସଂଘର ସଭାପତି ନାରାୟଣ ଚନ୍ଦ୍ର ଓଝା, ସମ୍ମାନିତ ଅତିଥି ସିନେ ଅଭିନେତା ହାଡୁବାବୁ, ଅଭିନେତା କେଦାର ମିଶ୍ର, ଲୋକୋ ପାଇଲଟ ବାସୁଦେବ ପାତ୍ର, ସାମ୍ବାଦିକ ତଥା ସମାଜସେବୀ ବିନ୍ଦୁଜା ଉପାଧ୍ୟାୟ, ଶିକ୍ଷାବିତ୍ ପ୍ରସନ୍ନ କର, ଲିଟିଲ୍ ଷ୍ଟାର ଗ୍ରୁପର ସମ୍ପାଦକ ସୁମନ୍ତ ମହାରଣା, ଅଧ୍ୟାପକ ସୁବ୍ରତ ମହାନ୍ତି, ଅଧ୍ୟାପକ ମାନସ ରଞ୍ଜନ ସ୍ୱାଇଁ, ଯୁବକବି ଜିତେନ୍ଦ୍ରିୟ ବେହେରା, ସଦାଶିବ ବେହେରା, ପୂର୍ବତନ ଶିକ୍ଷକ ଭଗବାନ ବେହେରା, ମନମୋହନ ସେଠୀ, ଯୁବ ବିକାଶ ପରିଷଦର ସଭାପତି ନିରଞ୍ଜନ ସାହୁ, ଚନ୍ଦ୍ରକାନ୍ତ ବରାଳ, ବ୍ରହ୍ମାନନ୍ଦ ସାହୁ, ଦର୍ପନାରାୟଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନର ଉପସଭାପତି ତଥା ଯୁବ ସାମ୍ବାଦିକ ବିକାଶ ଚନ୍ଦ୍ର ବାରିକ ମଞ୍ଚ ପରିଚାଳନା କରିଥିଲେ। ଏଠାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯିବା ବେଳେ ଓଡ଼ିଶାର 5 ଜଣ ବିଶିଷ୍ଟ ବ୍ୟକ୍ତି ତଥା ସାମ୍ବାଦିକ, ସମାଜସେବୀ, ସ୍ୱାସ୍ଥ୍ୟ ସହାୟିକା ଏବଂ ଲୋକୋ ପାଇଲଟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବୋପରି ପଲ୍ଲୀରେ ପୁଲକିତ ବାସ୍ନା ବରେଣ୍ୟ ଅତିଥି ଓ ଗ୍ରାମବାସୀଙ୍କୁ ବିମୋହିତ କରିଥିଲା। Bureau report, Priyanshu TV.